ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କେବେ ଦିନ ଥିଲା ଯେ ଆମ ପୂର୍ବପୁରୁଷ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ରାଜ୍ୟ ପ୍ରତିଷ୍ଠା କରିଥିଲେ। କେବେ କେବେ ଏମିତି ବି ସମୟ ଥିଲା, ଆମ ଏଠୁ ଯାଉଥିଲା, କଳିଙ୍ଗରୁ ସାଧବ ପୁଅମାନେ ଯାଉଥିଲେ ସାଉଥ ଇଷ୍ଟ ଦେଶକୁ, ଆଉ କେଉଁ କେଉଁ ଦେଶକୁ, ଏପରିକି ଆଫ୍ରିକାକୁ ଯାଉଥିଲେ ବୋଲି ମଧ୍ୟ ଏବେ କୁହାଯାଉଛି। କେବେ ଥିଲା ଏମିତି ଦିନ ଥିଲା, ଆମ ପୂର୍ବପୁରୁଷମାନେ ଅକ୍ଷୟ ସ୍ୱାକ୍ଷର ରଖି ଦେଇଯାଇଛନ୍ତି ପୁରୀ ମନ୍ଦିର, ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ତୋଳିକିରି। କେବେ ସେ ସମୟ ଥିଲା? ଆଉ ଏବେ ଯେତେବେଳେ ଆମେ ଦେଖିଛୁ, ଆମକୁ କହିବାକୁ ପଡ଼ୁଛି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କି ତୋର ମାନେ। ଏଇ ଗୀତ ଗାଇ ଗାଇକି ଆମେ ନିଜକୁ ସାନ୍ତ୍ୱନା ଦେବାକୁ ପଡ଼ିବ, ଆଉ କିଛି ଉପାୟ ହିଁ ନାହିଁ, କିଛି ଉପାୟ ନାହିଁ। ସ୍ୱାଭିମାନକୁ ଖୋଜିବାକୁ ପଡ଼ୁଛି, ଥିଲା କି ନାହିଁ ତାହା ମଧ୍ୟ ସନ୍ଦେହ। ଏବଂ ଭାରତୀୟ ଜନତା ପାର୍ଟି ଯିଏ ମୁଖ୍ୟ ବିରୋଧୀ ଦଳ, ଯିଏ ଡବଲ ଇଞ୍ଜିନ୍ କଥା କହୁଛି, ସେହି ଦଳର ରକ୍ତ ଶିଥିଳ କି ଭାବନ୍ତୁ ଆପଣମାନେ। ପୁଣି ତାଙ୍କରି ଦଳର ସର୍ବୋଚ୍ଚ ନେତାଙ୍କୁ ଏତେ ବଡ଼ ଜଘନ୍ୟ ଆକ୍ଷେପ, ଅପଶବ୍ଦ ପ୍ରୟୋଗ ପରେ ଲାଗୁଛି ରକ୍ତହୀନତାର ଶିକାର ହେଇଛି ଭାରତୀୟ ଜନତା ପାର୍ଟି, ଠିକ୍ କି ନାହିଁ? ଦ୍ୱିତୀୟରେ ଥରେ ଭାବନ୍ତୁ, ଏବେ ତ ଧୁମଧାମ ପ୍ରଚାର 15, 16, 17 ତାରିଖରେ ହେବ। ପୁରୀ ପରିକ୍ରମା ପ୍ରକଳ୍ପର ହେଇକି 17 ତାରିଖ ଲୋକାର୍ପିତ ହେବ। ପ୍ରଶ୍ନ ହେଉଛି, ଯେଉଁ ଜଗନ୍ନାଥଙ୍କୁ ଘୁରଉଛନ୍ତି ଘରକୁ ଘର, ଦାଣ୍ଡ ଦୁଆର, ସେଥିପାଇଁ ଗଜପତି ଶଙ୍କରାଚାର୍ଯ୍ୟ ଅନୁମତି ଦେଇଛନ୍ତି କି? ଭାବନ୍ତୁ। ଏବଂ ଶେଷରେ ଏକ ସର୍ଭେ ଚାଲିଛି, ସରକାରୀ ସର୍ଭେ। ଏଇ ସେ ସରକାରୀ ସର୍ଭେକୁ ଦେଖିଲା ପରେ ଆପଣଙ୍କୁ ମନେ ହେବ ଯେ ରିୟା ଚକ୍ରବର୍ତ୍ତୀ ଠିକ୍ କହିଥିଲେ, ଭୁବନେଶ୍ୱରରେ ଭଲ ଗଞ୍ଜେଇ ମିଳେ। ଏସବୁ ଆପଣଙ୍କୁ ଦେଖନ୍ତୁ। କିନ୍ତୁ ପ୍ରଥମ ପ୍ରସଙ୍ଗ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏକ ସ୍ଥାଣୁ, ନିର୍ବେଦ ଏବଂ ଜଡ଼ ଦଳ କି? ଏହାର ରକ୍ତ ଶିଥିଳ କି? ପ୍ରଥମ ପ୍ରସଙ୍ଗ ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। 10 ତାରିଖରେ ଫେସବୁକ୍ରେ, ଫେସବୁକ୍ ତ ସମସ୍ତଙ୍କ ପାଇଁ ଖୋଲା, ଯିଏ ଯାହା ଲେଖିପାରିବ, ଯିଏ ଯାହା କହିପାରିବ, ଚାଲିଛି। କିଏ କାହାକୁ ଧମକ ଦେଇପାରିବ, କାହାକୁ କ'ଣ, କିଏ ତାର କିଛି ବାଡ଼ ନାହିଁ କି ବତା ନାହିଁ। ଫେସବୁକ୍ରେ ବିଜୁ ଜନତା ଦଳ, ବିଜେଡ଼ି ଓଡ଼ିଶା, ବିଜୁ ଜନତା ଦଳର ଗୋଟିଏ ପୋଷ୍ଟିଂ ହେଲା। ପୋଷ୍ଟିଂ କାହା ଉପରେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ସମୁଦ୍ରରେ ଗୋଟେ କି ଡାଇଭ୍ କରୁଥିଲେ ସେଟା, ଏବଂ ସେ ପୋଷାକ ପିନ୍ଧିଛନ୍ତି, ଯେଉଁ ପାଣିରେ ୱାଟର ଜ୍ୟାକେଟ୍ ବୋଲି ଯାହା କହୁଛନ୍ତି ତାକୁ ପିନ୍ଧିଛନ୍ତି। ଦୁଇ ଜଣ ସୁରକ୍ଷା କର୍ମଚାରୀ ତାଙ୍କୁ ସହାୟତା କରୁଛନ୍ତି। ସେହି ଫଟୋ ଦେଇକିରି ବିଜେଡ଼ି ଓଡ଼ିଶା, ବିଜୁ ଜନତା ଦଳ ତରଫରୁ କେହି ଗୋଟେ ପୋଷ୍ଟିଂ ହେଲା। ଏତେ ଘୃଣ୍ୟ ଅପଶବ୍ଦ ସେଥିରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତାକୁ ଆମେ ଭାଷାରେ କହିପାରିବୁ ନାହିଁ। ଆଦୌ ଯିଏ ଟିକେ ଶାଳୀନତାରେ ବିଶ୍ୱାସ କରେ, ଯିଏ ରୁଚିରେ ବିଶ୍ୱାସ କରେ, ବିଜୁ ଜନତା ଦଳର ସେ କଥା ଅଛି କି ନାହିଁ ଆମେ କଦାପି କହିପାରିବୁ ନାହିଁ। କରିପାରିବେ, କାରଣ କ୍ଷମତା ତାଙ୍କର। ଢୋ ଧା ଘୋ ଘା, ଯାହାକୁ ଯାହା ଶବ୍ଦ ପ୍ରଧାନମନ୍ତ୍ରୀଙ୍କ ପ୍ରତି ମୋତେ ଇଲେଇତି କରିବା, ଆକ୍ଷେପ କରିବା, କ'ଣ ମନେ କ'ଣ କହିବା ଚଳିବ। ମୁଁ ସାଧାରଣ ମଣିଷଟିଏ, ମୋତେ କିଏ ବାମ୍ଫ ଦେଇ ଦେଉଛି, କିଏ କହୁଛି ନବୁରେ ନାମ, ଇଏ ଚଳିବ, ଆମେ ତାକୁ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଆପଣ ମୋତେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏଭଳି ଯଦି ଅରୁଚିକର କେହି ଶବ୍ଦ ଟିପ୍ପଣୀ କରିବ, ତାକୁ କେହି ବରଦାସ୍ତ କରିବେ? ମୁଁ ତ ଆଗେ ପ୍ରଥମେ ବରଦାସ୍ତ କରିବି ନାହିଁ। ମୁଖ୍ୟମନ୍ତ୍ରୀ ସେ ଆମର। ଅନେକ ଅନେକ ସମୟରେ ତାଙ୍କ ପ୍ରତି କିଏ କ'ଣ ଗୋଟେ ମନ୍ତବ୍ୟ ଦେଇଦେଉଛି, କିନ୍ତୁ ବିଜୁ ଜନତା ଦଳ ତରଫରୁ ମୁଁ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏତେ ଅରୁଚିକର ନିମ୍ନମାନର ଅପଶବ୍ଦ ପ୍ରୟୋଗ ପରେ ଆମେ କ'ଣ ଭାବିଥିଲୁ ଯେ ଓଡ଼ିଶା ଉଠିବ ପଡ଼ିବ, ଉଠିବ ପଡ଼ିବ, ଉଠିବ ପଡ଼ିବ, ଏକଥା ମଧ୍ୟ ଆମେ ଭାବିଥିଲୁ। ପ୍ରଥମ କଥା ହେଉଛି, ବିଜୁ ଜନତା ଦଳ କିମ୍ବା ସରକାର, ବିଜୁ ଜନତା ଦଳ ସରକାର ଚାଲିଛି, ଏଇ ଯେଉଁ ପୋଷ୍ଟିଂକୁ ବିରୋଧ କରିକି ବା ନିନ୍ଦା କରିକି କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ଆମେ ଭାବିଥିଲୁ ନା ନା ନା, ଡିଜୋନ୍ କରିବା ଯେଉଁଟା, ନା ନା, ଯିଏ ଆମ ଲୋକ ନୁହେଁ, ତା ମଧ୍ୟ ହେଲା ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ଥାନାରେ ଗୋଟେ କେସ୍ କରିଦେଇଛି, ସେଇଟା ପଞ୍ଜୀକୃତ ହେଲା ଏବଂ ସେଇଟା ମେଟା, ଫେସବୁକଟା ମେଟା କରୁଛି, ମେଟାକୁ ପଠାଯିବ, ତଥ୍ୟ ସଂଗ୍ରହ ହେବ, ତାପରେ ଯାହା କିଛି ହେବ। ବୁଝିପାରୁଛନ୍ତି? ଲାକ୍ଷାଦ୍ୱୀପକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଗୋଟେ ବଡ଼ କୂଟନୈତିକ ଝଡ଼ ସୃଷ୍ଟି କରିସାରିଛି। ଆପଣ ମନେ, ସେ କାହା ବିରୁଦ୍ଧରେ କିଛି କହିନାହାନ୍ତି। ସେ ଲାକ୍ଷାଦ୍ୱୀପକୁ ଗଲେ, ଏକାକୀ ବସିଲେ, ସେ ତିନି ଚାରି ଥର ଡ୍ରେସ୍ ବଦଳାନ୍ତୁ କି ଯାହା କରନ୍ତୁ, ଇଏ କରନ୍ତୁ, ସେ ଲାକ୍ଷାଦ୍ୱୀପ ଏକ ରମଣୀୟ ସ୍ଥାନ ବୋଲି କେବଳ ଛୋଟିଆ ପୋଷ୍ଟିଂ କଲେ। ସେଥିରେ ମାଲଦ୍ୱୀପ ଉଠିଲା ପଡ଼ିଲା। ମାଲଦ୍ୱୀପର ତିନି ଜଣ ଉପମନ୍ତ୍ରୀ ଆକ୍ଷେପ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋକର ବୋଲି କହିଲେ। ଇଏ କେବେ କହିନାହାନ୍ତି ଯେ ଆମେ ମାଲଦ୍ୱୀପ ବିରୋଧରେ ଏଟାକୁ ଗୋଟିଏ ଗଢ଼ିବୁ ରିସର୍ଟ, ନ୍ୟୁ ରିସର୍ଟ ଡେଷ୍ଟିନେସନ ଭାବରେ ଆମେ ଗଢ଼ିବୁ ଲାକ୍ଷାଦ୍ୱୀପ, ଏ କଥା କେଉଁଠି କୁହାଯାଇନି। କିନ୍ତୁ ଏମିତି ଅବସ୍ଥା ଯେ ଭାରତ ସାରା ମାଲଦ୍ୱୀପ ବିରୋଧରେ ଏମିତି ପ୍ରତିକ୍ରିୟା ସୃଷ୍ଟି ହେଇଛି, ଆପଣ ଜାଣିକି ତଟସ୍ଥ ହେଇଯିବେ। ମାଲଦ୍ୱୀପର ଅର୍ଥନୀତି ପୁରା ଭୁଷୁଡ଼ିବା ଅବସ୍ଥାକୁ ଚାଲିଗଲାଣି। ଯେଉଁମାନେ ଟିକେଟ୍ ବୁକିଂ କରିଥିଲେ ମାଲଦ୍ୱୀପକୁ ଯିବେ ପର୍ଯ୍ୟଟକ ହେଇକିରି, ସେମାନେ ସବୁ ବୁକିଂ କ୍ୟାନସଲ୍ କରୁଛନ୍ତି। ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଯାଇଛି ମାଲଦ୍ୱୀପ ବିରୋଧରେ। ତାର କାରଣ ହେଲା ଆମ ପ୍ରଧାନମନ୍ତ୍ରୀଙ୍କୁ ଆଉ କେଉଁ ଦେଶର ମନ୍ତ୍ରୀ ଫନ୍ତ୍ରୀ ଅପମାନିତ କରିବେ, ଆମେ ତାକୁ ବରଦାସ୍ତ କରିବୁ ନାହିଁ। This is new India. ପୁରା ନୂଆ ଭାବନା ଦେଖନ୍ତୁ, ଯିବୁ ନାହିଁ ସେଠିକି। ଲାକ୍ଷାଦ୍ୱୀପକୁ ଏବେ ଗୋଟେ ତିଆରି କରାଯାଉଛି ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭାବରେ। ଟାଟା ପ୍ରସ୍ତାବ ଦେଇ ସାରିଲାଣି, ସେଠି ନୌସେନାର ଗୋଟେ ବେସ୍ ତିଆରି ହେବାକୁ ଯାଉଛି। ଦେଖନ୍ତୁ, ଧନାଧନ ଧନାଧନ, କିଛି ନ କରିକି ଯେଉଁ କୂଟନୈତିକ ଖେଳ କେମିତି ଯାଇପାରେ। ଯେଉଁ ତିନି ଜଣ ମାଲଦ୍ୱୀପର ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କରିଥିଲେ, ସେମାନଙ୍କୁ ନିଲମ୍ବନ କରିଦେଇଛନ୍ତି ସେଟା ସରକାର। ଭାରତ କହୁଛି ନଥିଙ୍ଗ ଡୁଇଂ, ବରଖାସ୍ତ କର। ଏବେ ତାଙ୍କ ସରକାରଙ୍କ ବିରୋଧରେ, ଜୁଇଜୁ ନା କ'ଣ କି ସରକାର, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସିବାକୁ ଯାଉଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନିତ କରିବାର କିଭଳି ପ୍ରତିକ୍ରିୟା ସାରା ଭାରତରେ ହେଲା। ଇଏ ଓଡ଼ିଶା, ଇଏ ଅଦ୍ଭୁତ। ଲୋକ ଛାଡ଼ି ଦିଅନ୍ତୁ, ଆମ ଲୋକ ବର୍ତ୍ତମାନ ଚାଉଳ ଦେବେ, ଚାଉଳ ଖାଇବେ, ୟାରି ଭିତରେ ରହିବେ, ତାଠୁ କିଛି ଅଧିକ ଆଶା କରନ୍ତୁ ନାହିଁ। ଆମେ ଖାଲି ମଝିରେ ମଝିରେ ଗୀତ ଗାଇବୁ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନ। ଏଇଟା କେବଳ ମଝିରେ ମଝିରେ ଗାଉଥିବୁ, ଉଠ କଙ୍କାଳ ଛାଡ଼ ଛିଡ଼ୁ ଶୃଙ୍ଖଳ, ଏମିତି ଆମେ ଟିକେ ଟିକେ ମାନେ ଟିକେ ଉଦ୍ବୋଧନ ଦେଲା ଭଳିଆ କରୁଥିବୁ, କିଛି ହେବାର ନାହିଁ। ଅନ୍ୟ କଥା ଛାଡ଼ନ୍ତୁ, ଭାରତୀୟ ଜନତା ପାର୍ଟି କଥା କ'ଣ ଆପଣ ଥରେ ଚିନ୍ତା କରନ୍ତୁ। କିଛି ଦିନ ତଳେ ଆପଣ ଶୁଣିଥିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟିଏ କନକ୍ଲେଭରେ କହିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର 80% ଲୋକେ ପସନ୍ଦ କରୁଛନ୍ତି, ତାଙ୍କ ପପୁଲାରିଟି ବହୁତ ଉଚ୍ଚରେ କହିଛନ୍ତି ନାହିଁ। କିନ୍ତୁ ସେଇ ଯାହାଙ୍କ ନାଁରେ ମାନେ ଭୋଟ ମାଗୁଛନ୍ତି, ଆମେ କହୁନାହାନ୍ତି ନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏମିତି କରିଛୁ, ବିକଶିତ ଭାରତ ରଥ ସଂକଳ୍ପ ରଥ ତ ବୁଲୁଛି। ଆମେ ସବୁବେଳେ ପ୍ରଧାନମନ୍ତ୍ରୀଙ୍କୁ, ମାନେ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରଧାନମନ୍ତ୍ରୀଙ୍କ ନାମ ନେଇକରି ବୈତରଣୀ ପାର ହେବାର ଯୋଜନା ରଖିଛନ୍ତି। କିନ୍ତୁ ସେଇ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଏଭଳି ଅପମାନ କରାଗଲା ବିଜୁ ଜନତା ଦଳ ତରଫରୁ ବା ଯିଏ, କ'ଣ ହେଲା? ଝଡ଼ କିଛି ଦେଖିଲେ କି? ଭାରତୀୟ ଜନତା ପାର୍ଟି ତରଫରୁ କିଛି ଝଡ଼ ଦେଖିଲେ କି? ଗୋଟିଏ କେସ୍ କରିଦେଲେ। ମୁଁ ଆପଣଙ୍କୁ ଉଦାହରଣ ଦେଲେ ଆପଣ କାନ ତବଜା ହେଇଯିବ। ଓଡ଼ିଶାରେ ବିଜୁ ଜନତା ଦଳ ବିରୋଧରେ କେସ୍ କରିକି କିଛି କାହାର କିଛି ମାନେ ତାଙ୍କର କିଛି ହେଇ କରିଦେବେ କି? ହେଇଛି କି? ରତ୍ନଭଣ୍ଡାର ଚାବି ହଜିବା କଥାରେ ଭାରତୀୟ ଜନତା ପାର୍ଟି କେସ୍ କରିଥିଲା, କିଛି ହେଲା କି? ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଯେଉଁମାନେ କେସ୍ କରିଥିଲେ, ବିଧାୟକମାନଙ୍କ ବିରୁଦ୍ଧରେ ଯେଉଁମାନେ କେସ୍ କରିଥିଲେ, ତାଙ୍କର କିଛି ହେଇଛି କି ନା ହେବ କି? ହେଉନାହିଁ ନା। ଇଏ କ'ଣ କଲେ? ଗୋଟିଏ କେସ୍ କରିଦେଲେ। ସେ କେସ୍ରେ ଏବେ ମେଟାକୁ ମଗାଯାଇଛି ରିପୋର୍ଟ। ଇଏ କେବେ ଆସିବ? ଇଲେକ୍ସନ୍ ସରିଯାଇଥିବ। ମୋତେ କୁହନ୍ତୁ, ୟାଙ୍କର ଜଣେ IT cell ସହିତ ସମ୍ପୃକ୍ତ ହେଇଟି ଭାଇନା, ସିଏ କିଛି ଟୀକା ଟିପ୍ପଣୀ କରିଦେଲେ ବୋଲି ବିଜୁ ଜନତା ଦଳ ସରକାରଙ୍କ ବିରୋଧରେ ତାଙ୍କୁ ରାତି 3:30 ବେଳେ ଭୋରୁ ଭୋରୁ ତାଙ୍କୁ ଅନୁଗୁଳରୁ ବାନ୍ଧି ନେଇକି ପୂରେଇ ଦେଲେ। ତାଙ୍କ ବିରୁଦ୍ଧରେ ସେମିତି କେହି ଜଣେ ସେତେବେଳେ କ'ଣ ମେଟାକୁ ମଗାଯାଇଥିଲା ଯେ ହେଇଟି ଭାଇନାକୁ ଆମେ ଆରେଷ୍ଟ କରିବୁ, ଡିଟେଲ ଦିଅ ବୋଲି? ଆରେଷ୍ଟ କରିବୁ, ଆରେଷ୍ଟ କରିଦେଲେ। କିନ୍ତୁ ଏଠି ଆପଣ ଦେଖନ୍ତୁ, ଇଏ ଗୋଟିଏ ପୂର୍ବ ଅଭିଜ୍ଞତାରୁ ଯଦି ଭାରତୀୟ ଜନତା ପାର୍ଟି ଶିଖିଲା ନାହିଁ ଯେ ଏଠି ଥାନାରେ କେସ୍ କଲେ କିଛି ହୁଏ ନାହିଁ, ହେବାର ନାହିଁ, ତାପରେ ବି ଯାଇକି କେସ୍ କଲେ କ'ଣଟା ହେବ? କିଛି ବଡ଼ ପ୍ରତିକ୍ରିୟା ଦେଖୁଛନ୍ତି? ଏଣେ କହୁଛନ୍ତି ଆମର ଡବଲ ଇଞ୍ଜିନ୍ ହେବ, ମାନେ ବିଧାନସଭାରେ ଆମେ ପୂର୍ଣ୍ଣ ବହୁମତ ପାଇବୁ, ଆଉ ଏଠି 15-16 ଆସନ ଜିଣିକି ଯିବୁ, କେନ୍ଦ୍ରରେ ମଧ୍ୟ ସରକାର ହେବ। କେନ୍ଦ୍ରରେ ଯିଏ ସରକାର ଗଢ଼ିବ, ଯାହାଙ୍କ ପପୁଲାରିଟିକୁ ନେଇକିରି ଭାରତୀୟ ଜନତା ପାର୍ଟି ନେତାମାନେ ଯାଉଛନ୍ତି, ଆଗଉଛନ୍ତି, କହୁଛନ୍ତି, ବୁଝଉଛନ୍ତି, ସେଇ ନେତାମାନେ ଏ ପର୍ଯ୍ୟନ୍ତ ରାସ୍ତାକୁ ଆସିନାହାନ୍ତି। ଝଡ଼ ହେବା କଥା କି ନାହିଁ? ଯଦି ମାଲଦ୍ୱୀପ ମନ୍ତ୍ରୀମାନଙ୍କର ଉଚ୍ଚାରଣକୁ ନେଇକରି ତୀବ୍ର ପ୍ରତିକ୍ରିୟା ଭାରତ ସାରା ହେଲା, ଏଠି କ'ଣ ହେଇଯାଇଛି? ଭାରତୀୟ ଜନତା ପାର୍ଟିର ଏଠି କ'ଣ ହେଲା? ଏବେ ଆପଣ ଭାବି ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଦେହରେ, ମୁଁ ଭାରତୀୟ ଜନତା ପାର୍ଟି ଦେହରେ ରକ୍ତ ଅଛି କି ନାହିଁ ବା କି ଭିନ୍ନ ରକ୍ତ ପ୍ରବାହିତ ହେଉଛି, ତା ହେଉଛି ଆପଣ ବୁଝିପାରିବେ। ଏହି ଦଳ ମୁକାବିଲା କରିବ ଶକ୍ତିଶାଳୀ ବିଜୁ ଜନତା ଦଳର? କରିବ କି? ଆପଣ ଭାବନ୍ତୁ। ଇଏ ଭାରତୀୟ ଜନତା ପାର୍ଟି ସ୍ୱପ୍ନ ଦେଖୁଛି ଯେଉଁଟା ଯେ ନିଜେ ପ୍ରତିକ୍ରିୟା ବ୍ୟକ୍ତ କରିପାରୁନାହିଁ। ସର୍ବୋଚ୍ଚ ନେତା ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ ପରେ ଯଦି ଭାରତୀୟ ଜନତା ପାର୍ଟି ଝଡ଼ ସୃଷ୍ଟି କରିପାରିଲା ନାହିଁ ଓଡ଼ିଶାରେ, ଆପଣ ଏ ଦଳକୁ କେମିତି ଏବଂ କାହିଁକି ଭରସା କରିବେ? ବଡ଼ ପ୍ରଶ୍ନ କି ନାହିଁ କୁହନ୍ତୁ? ଏମାନଙ୍କୁ ମଧ୍ୟ କହିବାକୁ ପଡ଼ିବ। କ'ଣ କରିବ? ଉଠ କଙ୍କାଳ, ଇଏ କଙ୍କାଳ ଉଠିବେ କି ନାହିଁ କିଏ ଜାଣେ, ଭଗବାନ ଜାଣନ୍ତି। ଭଗବାନଙ୍କ ଉପରେ ଛାଡ଼ିଦେବା। ଆସିବା ଦ୍ୱିତୀୟ, ଏବେ ଚାଲିଛି ନାହିଁ ପରିକ୍ରମା ପ୍ରକଳ୍ପ, ତା ସହିତ ବୁଲୁଛି ଅର୍ପଣ ରଥ, ଘରକୁ ଘର, ଦୁଆରକୁ ଦୁଆର, ଦାଣ୍ଡ ଦୁଆରେ ଜଗନ୍ନାଥ। ମୁଁ ଆପଣଙ୍କୁ ଅନେକ, ଆମେ ଗତକାଲି ଏହାରି ଉପରେ ଗୋଟିଏ ବଡ଼ ଏପିସୋଡ଼ ବା ପ୍ରସଙ୍ଗ କରିଥିଲୁ ଗୁମର କଥାରେ। ଆପଣ ସେ ଗୁମର କଥାଟା ଆପଣ ଯିଏ ଦେଖି ନାହାନ୍ତି, ଆଉ ଥରେ ଦେଖନ୍ତୁ। ଅନେକ ଫୋନ୍ ଆମେ ପାଇଛୁ, ଅନେକ ଫୋନ୍ ପାଇଛୁ। ଜଣେ ବନ୍ଧୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ସେୟାର କରୁଛି। ବଡ଼ ଦୁର୍ଯୋଗ ଭିତରେ ଜଗନ୍ନାଥ ମଧ୍ୟ କଟେଇଛନ୍ତି। ଯେଉଁ ଜଗନ୍ନାଥଙ୍କ ଇଚ୍ଛା କହିକି ଆମେ ପାର ହେଇଯାଉ ନା, ବଡ଼ ଦୁର୍ଯୋଗ ଭିତରେ ଜଗନ୍ନାଥ ଦୁର୍ଯୋଗ ଦେଖିଛନ୍ତି, ଦୁର୍ଯୋଗ ଭିତରେ କାଟିଛନ୍ତି ଦିନ। ଲୋକେ ନେଇକରି ତାଙ୍କୁ ପାତାଳି କରିଦେଇଛନ୍ତି କେବଳ ବାହ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ। ସେ ରକ୍ତବାହୁ ହଉ କି ସେ କଳା ପାହାଡ଼ ହଉ, ଲୁଚେଇଛନ୍ତି। କେବେ କାହା ଘରକୁ ନେଇକି ଯାଇନାହାନ୍ତି। ଆପଣ ଜାଣିଛନ୍ତି ନା, ଜଙ୍ଗଲରେ ଜଙ୍ଗଲ ଦେବତା, ଆଦିବାସୀମାନଙ୍କ ଦେବତା ପାତାଳି ହେଇଛନ୍ତି, କିନ୍ତୁ ଘର ଭିତରେ ନେଇକି ଯାଇକି କେଉଁଠି ବସିନାହାନ୍ତି। ଥରୁଟିଏ ସେ ଆସନ୍ତି, ଆପଣ ବୁଝନ୍ତୁ, ଜଣେ ଲେଖିଛନ୍ତି ଯେଉଁଟା, ଥରୁଟିଏ ସେ ଆସନ୍ତି ଯେତେବେଳେ ସେ ନିଜେ ଲୀଳା କରିବାକୁ ଆସନ୍ତି, ନବଦିନ ବ୍ୟାପୀ ଯେଉଁ ଲୀଳା ହୁଏ ଘୋଷ ଯାତ୍ରା, ମୁଁ ସମସ୍ତଙ୍କୁ ଦେଖିବି, ସମସ୍ତେ ମୋତେ ଦେଖିବେ, ମୁଁ କାହା ଘରକୁ ଯିବିନି। ଏ ନା ଆପଣ ଦେଖନ୍ତୁ, ଯେତେବେଳେ ଖେଳନ୍ତି ନା, ଯେଉଁ ଚନ୍ଦନ ଜାତ ଖେଳନ୍ତି, ତାଙ୍କର ପ୍ରତିନିଧି ଭାବରେ ମଦନ ମୋହନ ଆସିକି ଖେଳନ୍ତି ଭଉଁରୀ। କେବେ ଘରକୁ ଘର ଯିବା ହେଇନାହିଁ ଇତିହାସରେ। ଆମେ ନବୀନ ଓଡ଼ିଶାରେ ଗୋଟେ ନୂଆ, ଜଣେ ଲେଖିଛନ୍ତି, ନବୀନ ଓଡ଼ିଶାରେ ଗୋଟେ ନୂଆ ପରମ୍ପରା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ବିଶ୍ୱାସକୁ ଧ୍ୱଂସ କରିଦେବା ପାଇଁ ଆମେ ବସିଛୁ। ଇଏ ହେଉଛି ଜଣେ ବ୍ୟକ୍ତିଙ୍କର, ଜଣେ ବନ୍ଧୁଙ୍କର ପ୍ରତିକ୍ରିୟା। ଏବଂ ସେଇଠୁ ପ୍ରଶ୍ନ ଆସୁଛି ଯେ ଯେଉଁ ଜଗନ୍ନାଥଙ୍କ ବିଗ୍ରହ ଧରିକି, ସେ ବିଗ୍ରହ ନୁହେଁ, ଦାରୁ ବିଗ୍ରହ କଥା କହୁନି, ପ୍ରତ୍ୟେକ ଟାଟା ଏସ୍ ଗାଡ଼ିରେ ବସେଇକିରି ଘରକୁ ଘର ଅରୁଆ ଚାଉଳ ମାଗିଲା ବେଳକୁ ଏଇ ଯେଉଁ ଆରମ୍ଭ ହେଇଛି ପରିକ୍ରମା ପ୍ରକଳ୍ପ ନାଁରେ, ସେଥିପାଇଁ ଜଗନ୍ନାଥଙ୍କର ଯିଏ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହଙ୍କର ଅନୁମତି ନିଆଯାଇଛି କି? ଶଙ୍କରାଚାର୍ଯ୍ୟ ଏଥିପାଇଁ ଅନୁମତି ଦେଇଛନ୍ତି କି? ଏ ପ୍ରଶ୍ନର ଉତ୍ତର ନିହାତି ମିଳିବା ଦରକାର। ହଁ, ଶଙ୍କରାଚାର୍ଯ୍ୟ ଦେଇଛନ୍ତି, ଘୁରାଅ ଜଗନ୍ନାଥଙ୍କୁ, ସମସ୍ତଙ୍କ ବାଡ଼ି ଦୁଆରକୁ ନେଇଯାଅ, ଦାଣ୍ଡ ଦୁଆରକୁ ନେଇଯାଅ, ସେଇଠି ବସ ଏବଂ ଡ୍ରେସିଂ ପେଣ୍ଟିଂ ହେଇକି ମହିଳାମାନେ ଆସିକରି ଅରୁଆ ଚାଉଳ ଗୁଆ ଦିଅନ୍ତୁ। ଏଥିପାଇଁ ଶଙ୍କରାଚାର୍ଯ୍ୟ ଗଜପତିଙ୍କ ଅନୁମତି ଲୋଡ଼ା ଯାଇଥିଲା କି? ସେମାନେ ଅନୁମତି ଦେଇଛନ୍ତି କି? ଏତେ କିଣି ମହା ଗଜପତି ତ କ'ଣ ମୁଁ ଆଉ କ'ଣ କହିବି, ସବୁ ସମସ୍ତ ବିନମ୍ରତାର ସହ ମୁଁ ମୋତେ କହିବାକୁ ମୁଁ ପଡ଼ୁଛି ଯେ ସବୁ ଜିନିଷକୁ ଆଖି ବୁଜି ଦେଇକି ସେ କେବଳ ପ୍ରଚାର ଭିତରେ ରହିଗଲେଣି। ଶଙ୍କରାଚାର୍ଯ୍ୟ ତ କହିଦେଲେଣି, ପୁଣି ଥରେ କହିଲେ ଇଏ ଦେବଭୂମିକୁ ଭୋଗଭୂମିରେ ପରିଣତ କରିସାରିଲେଣି, ତାଙ୍କୁ ହିଁ କହିଛନ୍ତି। ପ୍ରଶ୍ନ ହେଉଛି, ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କର ଅନୁମତି ନିଆଯାଇଥିଲା କି ପରିକ୍ରମା ପ୍ରକଳ୍ପ ପାଇଁ ବୁଲେଇବେ ରଥ? ମୋତେ ଆପଣ ଗୋଟେ କୁହନ୍ତୁ। ଆଉ ଜଣେ ବନ୍ଧୁ ଲେଖିଛନ୍ତି, ପାଚେରୀରେ ପ୍ରାଣ ପ୍ରତିଷ୍ଠା ହୁଏ କି? ଚମତ୍କାର ମନ୍ତବ୍ୟଟି ସେ ଦେଇଛନ୍ତି। ଏ ଯେଉଁ ଆଇଡ଼ିଆଟି ଯେ ଲୋକାର୍ପଣ ହେବ, ସେଥିପାଇଁ ଯଜ୍ଞ ହେବ, ପ୍ରାଣ ପ୍ରତିଷ୍ଠା ହେବ, ଯେଉଁ ବୃତ୍ତାକାର, ଇଏ ହେଉଛି ଗୋଟେ ପ୍ରମାଣିତ କରୁଛି ଯେ ଯେଉଁ ରିୟା ଚକ୍ରବର୍ତ୍ତୀ ଯେଉଁଟା କହିଥିଲେ, ଭୁବନେଶ୍ୱରରେ ବଢ଼ିଆ ଗଞ୍ଜେଇ ମିଳେ କହିଥିଲେ, ରିୟା ଚକ୍ରବର୍ତ୍ତୀ କହିଛନ୍ତି, ଏଇଟା ଖାପ ଖାଉଛି କି ଭାବନ୍ତୁ। ଏବଂ ଶେଷ କଥା, ଗୋଟେ ସର୍ଭେ କରାଯାଉଛି, ସରକାରୀ ସର୍ଭେ, ଆପଣ ତାକୁ ଦେଖନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ଯେଉଁ ରିୟା ଚକ୍ରବର୍ତ୍ତୀ କଥାଟା ଏଇଠି ହିଁ ଫିଟ୍ ହେବ।
ବର୍ତ୍ତମାନ ନବୀନ ସରକାରଙ୍କ ବିଷୟରେ ଆପଣଙ୍କର ମତାମତ କଣ? ଏଇ ସରକାର ରହିବା ଦରକାର କି ଗୋଟେ ନୂଆ
ରାସନ କାର୍ଡ ଦେଖନ୍ତୁ ମ୍ୟାଡ଼ାମ, ମୋର ଯେତିକି ନଲେଜ ଅଛି, ରାସନ କାର୍ଡ ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର, ଖାଦ୍ୟ ସୁରକ୍ଷା ଆଇନ ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ନବୀନ ସରକାରଙ୍କ କିଛି ଭୂମିକା ନାହିଁ। ଏଇଟା ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆମେ ଯୋଉ ଟଙ୍କିକିଆ ଚାଉଳ ପାଉଛୁ ୟା ମାଗଣା ଚାଉଳ ପାଉଛୁ, ସେଇଟା ବି ସେଣ୍ଟ୍ରାଲ ଯୋଜନା। ଖାଉଟି ସୁରକ୍ଷା ଯୋଜନା, ସେଇଟା ବି ସେଣ୍ଟ୍ରାଲର।
ଆଜ୍ଞା ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍।
କୁହନ୍ତୁ।
ଯଦି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବାଛିବାର ଗୋଟେ ସୁଯୋଗ ଦିଆଯାଏ, ଏମାନଙ୍କ ମଧ୍ୟରୁ ଆପଣ କାହାକୁ ବାଛିବେ?
କୋଉମାନେ?
ଏକରେ ନବୀନ ପଟ୍ଟନାୟକ, ଏକରେ ନବୀନ ପଟ୍ଟନାୟକ, ଦୁଇରେ ଧର୍ମେନ୍ଦ୍ର ପ୍ରଧାନ, ତିନିରେ ବି କାର୍ତ୍ତିକେୟନ ପାଣ୍ଡିଆନ, ଚାରିରେ ବବି ଦାସ, ପାଞ୍ଚରେ ଅପରାଜିତା ଷଡଙ୍ଗୀ କି ଅନ୍ୟ କାହାକୁ?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯୋଉ ପାଞ୍ଚଟା ଅପସନ ଦେଲେ, ସେଇ ଭିତରୁ ମୁଁ ଦିଟା ନାଁକୁ କାଟି ଦେବାକୁ ଚାହୁଁଛି। ଗୋଟେ ହେଲା ଭିକେ ପାଣ୍ଡିଆନ, ସେକେଣ୍ଡ ହଉଛି ବବି ଦାସ। ଏମାନଙ୍କ ଲିଷ୍ଟରେ ଆସିବା କଥା ନାହିଁ। ଆଉ ବାକି ନବୀନ ବାବୁ ଠିକ ଅଛି, ସେ କାମ କରିଥିଲେ କିଛି କାମ ଆଗରୁ। ବିଜୁ ପଟ୍ଟନାୟକ ଭଲ ଲୋକ ଆଜ୍ଞା, ସେଇଟା ଆମେ କହିବୁନି। ତାଙ୍କ ବାପାର ନାଁ ଥିଲା, ଓଡ଼ିଶା ପାଇଁ ସେ ବହୁତ କିଛି ସ୍ୱପ୍ନ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ନବୀନ ବାବୁ ତାଙ୍କ ଆଉ ଇଏରେ ନାହାନ୍ତି, ତାଙ୍କ କଣ୍ଟ୍ରୋଲରେ ନାହାନ୍ତି।
ଆଜ୍ଞା ଆଜ୍ଞା
ମୁଁ ତ ବର୍ତ୍ତମାନ କହିବିନି ଓଡ଼ିଶା ଲୋକ କାହାକୁ ଚୟନ କରିବେ, ସେଇଟା ମୋ ହାତର କଥା ନୁହେଁ।
ତ ଆପଣଙ୍କ ମତରେ କିଏ ମୁଖ୍ୟମନ୍ତ୍ରୀ ହେଲେ ଭଲ ରହିବ ବୋଲି ଆପଣ ଭାବୁଛନ୍ତି?
ଧର୍ମେନ୍ଦ୍ର ଭାଇ, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ସେ ହଉଛନ୍ତି ବର୍ତ୍ତମାନ ଚାହୁଁଛନ୍ତି ଲୋକେ, ଅପରାଜିତା ମ୍ୟାଡାମକୁ ଚାହୁଁଛନ୍ତି। କିନ୍ତୁ ମୋ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ହେଲେ କିଛି ହବ ଓଡ଼ିଶାରେ। ସେ ବହୁତ କିଛି ବର୍ତ୍ତମାନ ସେଣ୍ଟ୍ରାଲ ଜିନିଷ ଗୁଡାକ ଆଣିକି ରଖୁଛନ୍ତି। ରେଲୱେ ଦେଖନ୍ତୁ, ନିକଟରେ ରେଲୱେରେ କେତେ ପ୍ରୋଜେକ୍ଟ ଆସିକି ରହିଲା। ଓଡ଼ିଶାକୁ ବହୁତ ଫଣ୍ଡ ମିଳେ, 18,000 କୋଟିର ପାଖାପାଖି ମିଳିଲାଣି।
ଆଜ୍ଞା, ତ ଆପଣଙ୍କ ମତରେ ଧର୍ମେନ୍ଦ୍ର ପ୍ରଧାନ ହେଲେ କିଛି କିଛି ବେଟର ହେଇପାରିବ?
ଆଜ୍ଞା।
ଆଜ୍ଞା ସାର୍, ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣଙ୍କର ମତାମତ ଦେଇଥିବାରୁ। ଆପଣଙ୍କ ଦିନଟି ଶୁଭମୟ।
ଆଜ୍ଞା।
ସେ ପଚାରୁଛନ୍ତି ଯେ ମାନେ ଯେଉଁ ସବୁ ଯୋଜନା କରୁଛନ୍ତି ସବୁ ଠିକ୍ ନାହିଁ। ଚାଉଳ ଦେଖ, କେନ୍ଦ୍ର ମାଗଣା ଚାଉଳ ଦେଉଛି ସରକାରୀ, ଏଟା ହେଉଛି ସରକାରୀ ସର୍ଭେ। ଏ ସରକାରୀ ସର୍ଭେଟା କ'ଣ? ଜଣେ ତରୁଣୀ ପଚାରୁଛନ୍ତି, ଯେଉଁ ସବୁ ଆମେ ଦେଉଛୁ ଚାଉଳ ପତ୍ର ଅମୁକ ଦେଉଛୁ, ଠିକ୍ ନା ନାହିଁ? ଏ ଭଦ୍ର ବ୍ୟକ୍ତି ତାଙ୍କୁ ଉତ୍ତର ଦେଉଛନ୍ତି, ଆପଣ କ'ଣ ଦେଉଛନ୍ତି, ସରକାର କ'ଣ ଦେଉଛନ୍ତି, ଏ ତ ହେଉଛି ସବୁ କେନ୍ଦ୍ର ସରକାରଙ୍କର। ସେ କଥା ନାହିଁ, ଠିକ୍ ଅଛି, କେମିତି କ'ଣ ପସନ୍ଦ ନ ପସନ୍ଦ ମୁଁ କରେ। କିନ୍ତୁ ଆଶ୍ଚର୍ଯ୍ୟ ହେବେ ଯେତେବେଳେ ସେ ତରୁଣୀ ଜଣକ ପଚାରୁଛନ୍ତି, ନିର୍ବାଚନ ପରେ ଯଦି ମୁଖ୍ୟମନ୍ତ୍ରୀ ବାଛିବାକୁ ପଡ଼େ ତାହେଲେ ଆପଣ କାହାକୁ ବାଛିବେ? ଅପସନ୍ କ ନବୀନ ପଟ୍ଟନାୟକ ଯେ ଅଛନ୍ତି, ଖ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର, ଗ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ଯିଏ ଏବେ ସର୍ବେ ସର୍ବା, ଗ ଘ ନା ଘ, ଘ ଅପରାଜିତା ଷଡ଼ଙ୍ଗୀ ବିଜେପି ସାଂସଦ, ୱ ନା ଅନ୍ୟ କେହି। ମୋତେ ଇଏ ଆସିଲା କୋଉଠି ସର୍ଭେରେ? କ'ଣ ଆପଣ ଏ କ'ଣ ବୁଝିଲେ? ଇଏ ବିଶୁଦ୍ଧ ଗଞ୍ଜେଇ ସେବନ କରିକି ଏଇଟା ଏ ସର୍ଭେ ନା? ଆପଣ ମୋତେ କୁହନ୍ତୁ ଯେ କାହିଁକି ଆବଶ୍ୟକତା ପଡ଼ିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେନି ବୋଲି? କାହିଁକି? କାହାକୁ ବାଛିବା ପାଇଁ ସେଥିରେ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏ ଅପସନ୍ର ଆବଶ୍ୟକତା କାହିଁକି ପଡ଼ିଲା? ପୁଣି ପାଣ୍ଡିଆନ କେମିତି ତା ଭିତରେ ପଶିଗଲେ? ମୋତେ ଆପଣ ଭାବନ୍ତୁ, ଗୋଟେ ସରକାରୀ ସର୍ଭେ, ଇଏ କି ପ୍ରକାର ସରକାରୀ ସର୍ଭେ, ଏଇଟା କରେଇଛି କିଏ? ଏବଂ ମୁଁ ଯାହା କହୁଛି, ରିୟା ଚକ୍ରବର୍ତ୍ତୀଙ୍କ କଥାରେ ମୁଁ ସହମତ ହେଉଛି ଯେ ଉତ୍ତମ କ୍ୱାଲିଟିର ଗଞ୍ଜେଇ ସେବନ କରି ଏ ସରକାରୀ ସର୍ଭେ କରାଯାଉଛି। ନହେଲେ କେବେ ପଚରା ଯାଆନ୍ତା ନାହିଁ ମୁଖ୍ୟମନ୍ତ୍ରୀ କାହାକୁ ବାଛିବେ। ଏ ପ୍ରଶ୍ନ ଅଛି। ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ। ଯଦି ବିଜୁ ଜନତା ଦଳ ସରକାର ଏଟା କରୁଥାନ୍ତି, ଯଦି କରୁଥାନ୍ତି, ତେବେ ଇଏ ଗୋଟିଏ ପ୍ରଶ୍ନ ପଚାରିବାର ଆବଶ୍ୟକତା ଥିଲା କି? ହଁ, ଥିଲା। କାହିଁକି ନା ପାଣ୍ଡିଆନଙ୍କ ନାଁଟା ଯୋଡ଼ା ହେବ ଏବଂ ପାଣ୍ଡିଆନକୁ କେତେ ଲୋକ ପସନ୍ଦ କରୁଛନ୍ତି। ହଁ, ତା ଦେହରେ ଆଉ ଗୋଟେ ଭୁଲିଗଲି ଆଜ୍ଞା, ଭୁଲିଗଲି, ତା ଦେହରେ ଗୋଟେ ବବି ଦାସ ନାଁ ବି ଅଛି। ଆଉ ଥରେ କହିଦେଉଛି, ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, କାର୍ତ୍ତିକେୟନ ପାଣ୍ଡିଆନ, ବବି ଦାସ, ଅପରାଜିତା ଷଡ଼ଙ୍ଗୀ ଏବଂ ଅନ୍ୟ କେହି। ଏ ପ୍ରକାର ପୋଖତ ଉର୍ବର ମସ୍ତିଷ୍କରୁ ଯେଉଁ ପ୍ରଶ୍ନାବଳୀ ବାହାରିଛି, ତାହା ପ୍ରମାଣିତ କରୁଛି ସେଠି ଯେମିତି ପ୍ରାଣ ପ୍ରତିଷ୍ଠା ହେବ ପାଚେରୀରେ, ପାଚେରୀର ଯେମିତି ପ୍ରାଣ ପ୍ରତିଷ୍ଠା ହେବ, ସେଟା ଯେମିତି ଜଗନ୍ନାଥଙ୍କୁ ଯେମିତି ଦାଣ୍ଡ ଦୁଆରେ ବୁଲେଇବେ, ଇଏ ଯେମିତି ଇଏ ପ୍ରଶ୍ନ ମଧ୍ୟ ସେମିତି ଉତ୍ତମ ଗଞ୍ଜେଇ ସେବନର ପରିଣତି ମୁଁ ଭାବୁଛି। ଆପଣ କ'ଣ ଭାବୁଛନ୍ତି କରିବେ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ତିନିଟି କଥା ଆମେ ଲେଖିଲୁ, କହିଛୁ ଆପଣଙ୍କୁ। ଏଥର ଆସିବା ଆପଣମାନଙ୍କର ମତାମତ, କମେଣ୍ଟସ୍। ଆଜି ଯେଉଁ କଥା ଆମେ କହିଲୁ, ତିନିଟି କଥା, ଭାରତୀୟ ଜନତା ପାର୍ଟିର ରକ୍ତ ଅଛି କି ନାହିଁ, ଦୁଇ ଯେ ଶଙ୍କରାଚାର୍ଯ୍ୟ ଗଜପତିଙ୍କର ଅନୁମତି ନେଇକରି ଏମିତି ଘୁରଉଛନ୍ତି କି ଆମର ମହାପ୍ରଭୁ, ତାଙ୍କ ପାଖକୁ ସମସ୍ତେ ଯାଆନ୍ତି, ସେ ପାତାଳି ହେଇଛନ୍ତି, କା ଘରେ ଯାଇକି ଲୁଚି ନାହାନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଆଣିକି ଆପଣ ଦେଖନ୍ତୁ ମନ୍ଦିର ପ୍ରତିଷ୍ଠା କଲେ କୁଜଙ୍ଗରେ, କଳା ପାହାଡ଼ରୁ ସେ ଯେଉଁ ପିଣ୍ଡ ଆଣିକିରି ବିଶର ମହାନ୍ତି କୁଜଙ୍ଗରେ ନେଇକି ରଖିଥିଲେ, ପୂଜା ପାଠ କରାଯାଇଥିଲା। କିନ୍ତୁ ଆମେ ତାଙ୍କୁ ଘୁରେଇ ଘୁରେଇ ଘୁରେଇ, ଯା ଚାଉଳ ଆଣ, ଯା ଆଣ ଚାଉଳ, ଘରୁ ଘରକୁ ଯା ଚାଉଳ ଆଣ। ଯେମିତି ଆପଣ ଦେଖୁଛନ୍ତି ନା ରାସ୍ତାରେ ଯାଇକି ଅନେକ ଛୋଟ ମହିଳାଙ୍କୁ ନେଇକିରି ବୁଲେଇ ବୁଲେଇକି, ସେମିତି ଆମେ ଆମ ମହାପ୍ରଭୁଙ୍କୁ କରିଦେଇଛୁ। ସେଥିପାଇଁ ଗଜପତି ଆଉ ଶଙ୍କରାଚାର୍ଯ୍ୟ ଅନୁମତି ଦେଇଛନ୍ତି କି ନାହିଁ, ସେଇ ପ୍ରଶ୍ନ ଜାଣିବାର ଅଧିକାର 4.5 କୋଟି ଓଡ଼ିଆଙ୍କର ଅଛି ବୋଲି ମୁଁ ଭାବୁଛି। ଆପଣମାନେ କ'ଣ ଭାବୁଛନ୍ତି ଭାବୁଛନ୍ତି। ଆସିବା ଆପଣଙ୍କର ମତାମତକୁ, କିନ୍ତୁ ଭୁଲିବେ ନାହିଁ ଯେଉଁ ସର୍ଭେ ଶୁଣିବେ, ମଜା ନେବେ। ରାଜୀବ ଲୋଚନ ବେହେରା, ସେ ଚାଉଳ ଯେଉଁମାନେ ରଥ ସାଙ୍ଗରେ ବୁଲୁଛନ୍ତି ସେମାନେ ମଦ ମାଂସ କରିବେ, ଚାଉଳ ବିକା ଭଙ୍ଗା କରି ଆଜାଦରେ କେତେ ଦିନ ଚଳିବେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରାଜୀବ ଭାଇ।
ସମ୍ବିତ ରଞ୍ଜନ, ଶ୍ରୀରାମ ମନ୍ଦିର ପାଇଁ ସାରା ଦେଶରେ ଗୁଆ ଚାଉଳ ଦେଇ ଅକ୍ଷତ ନିମନ୍ତ୍ରଣ କରାଯାଉଛି, ଏଠି ଓଲଟ ଗୁଆ ଚାଉଳ ନିଆଯାଉଛି। ଏକ୍ଜାକ୍ଟଲି, ସେଠି ଦିଆଯାଉଛି, ଏଠି ନିଆଯାଉଛି। ଆପଣ ଭାବନ୍ତୁ, ଆଶ୍ଚର୍ଯ୍ୟ ହେବେ। ଜଗନ୍ନାଥଙ୍କର ଗୁଆ ଏବଂ ଅକ୍ଷତ ଯିବା କଥା ସମସ୍ତଙ୍କ ଘରକୁ, 4.5, ତା ପାଇଁ ପଇସା ଖର୍ଚ୍ଚ କରିପାରିଥାନ୍ତେ, କିନ୍ତୁ କ'ଣ ହେଉଛି ଦେଖନ୍ତୁ। ଆମେ ଯାହା ଚାହିଁବୁ ଆମେ ଜଗନ୍ନାଥଙ୍କୁ, କାରଣ ଜଗନ୍ନାଥ ଇଚ୍ଛା କରିଛନ୍ତି ପରା। ମନୋଜ କୁମାର ନାୟକ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭରସା ଓଡ଼ିଆ ଜାତିର। ଓମ୍ ବାସୁଦେବାୟ ନମଃ, ଓମ୍ ନମଃ ଭାଗବତେ ବାସୁଦେବାୟ ନମଃ। ଇଏ ହେଲେ ମନୋଜ ଭାଇ। ବିଜୟ କୁମାର ରଥ, ଆମେ ଜଗନ୍ନାଥଙ୍କ ପାଖେ ଭିକ୍ଷା ମାଗୁ, ହେଲେ ମାଗଣା ଚାଉଳ ପାଇଁ ଆମେ ଏବେ ଧନୀ ହୋଇଗଲୁ, ତେଣୁ କାଳିଆ ସାନ୍ତେ ଗରିବ ହୋଇଗଲେ। ଜୟ ଜଗନ୍ନାଥ। ମନରଥ, ଅର୍ପଣ ରଥରେ ଜଘନ୍ୟ ପାପ କରୁଛନ୍ତି ନବୀନ ସରକାର। ଜଗନ୍ନାଥଙ୍କ ରଥ ଏଭଳି ବୁଲି ପାରିବ ନାହିଁ, ଏଠି ବୁଝିବାକୁ କେହି ନାହାନ୍ତି। ଯାହା କରିବେ ଜଗନ୍ନାଥ, ନିଜକୁ ନିଜେ ରକ୍ଷା କରେ। ହେ ପ୍ରଭୁ, ହେ ଜଗନ୍ନାଥ। ରଞ୍ଜିତ ଜେନା, today at the age of 72 my tears roll down after hearing your painful analysis. ଆଜ୍ଞା ରଞ୍ଜିତ ଭାଇ, ଆପଣ ମୋଠୁ ବୟସରେ ଯଥେଷ୍ଟ ବଡ଼। ଆପଣଙ୍କ କଥା ଶୁଣିକି ମୋ ଆଖିରୁ ମଧ୍ୟ ଲୁହ ଆସ, ମୁଁ ସହି ପାରୁନାହିଁ ବୋଲି ମୋତେ ଅନେକ କହୁଛନ୍ତି, ଆପଣ ଏମିତି କାହିଁକି କହୁଛନ୍ତି? ମୁଁ କେବେ ଦେଖିନଥିଲି ଯେ ଏମିତି ଟାଟା ଏସ୍ରେ ଜଗନ୍ନାଥକୁ ନେଇକି କିଏ ବୁଲେଇବା ଆବଶ୍ୟକତା ପଡ଼ିନାହିଁ। ଏବେ କାହିଁକି ଆବଶ୍ୟକତା ପଡ଼ିଲା? ମୁଁ ନିଜେ ଏ ପର୍ଯ୍ୟନ୍ତ ନିଜକୁ ମଧ୍ୟ ବୁଝେଇ ପାରୁନାହିଁ। ହବ କ'ଣ, ଲୋକାର୍ପଣ ହେବ, ତା ପାଇଁ ଭବ୍ୟ ଆୟୋଜନ ହେବ, ଯଜ୍ଞ ହଉ, ସବୁ ହଉ, ଜଗନ୍ନାଥ କାହିଁକି ମୋ ବାଡ଼ି ଦୁଆରକୁ ଆସିବେ ମୋତେ ଆପଣ କୁହନ୍ତୁ? ଚାଉଳ ମାଗିବାକୁ ଆସିବେ? ମୁଁ ଅନେକ ଥରେ ପ୍ରଶ୍ନ ମୋ ମନକୁ ପଚାରିଛି। ମୁଁ ବାହାରେ ଥିଲି, ମୁଁ ମନକୁ ସେଥିରେ ମୋତେ ବି ଅନେକ ସେଠି ଜଣେ ପଚାରିଛନ୍ତି, ଆଜ୍ଞା ଜଗନ୍ନାଥ କ'ଣ ଯାଇକି ଚାଉଳ ଆଣୁଛନ୍ତି? ମୁଁ ଉତ୍ତର ନାହିଁ। ରଞ୍ଜିତ ଭାଇ, ଆପଣଙ୍କ କଥା ଶୁଣିକି ମୋ ଆଖିରୁ ବି ଟିକେ ଲୁହ ଚାଲି ଆସୁଛି। ଠିକ୍ ହେଉନାହିଁ, ଠିକ୍ ହେଉନାହିଁ। ଅହମିକା, ଅହଙ୍କାର, ଔଦ୍ଧତ୍ୟ ଇଏ ଯେତେବେଳେ ମୁଣ୍ଡ ଉପରେ ଯିବ, ସେତେବେଳେ ଜଗନ୍ନାଥ ଆମ ଆଗରେ ଛୋଟ ହେଇଯିବେ ଏବଂ ଜଗନ୍ନାଥଙ୍କୁ ଆମେ ଏମିତି ବ୍ୟବହାର କରିବୁ। ଏଇଟା ହେଉଛି ମୋ ମତ। କେମିତି ଲାଗିଲା ଆଜିର ଏପିସୋଡ଼ କହିବେ, ମତାମତ ଅବଶ୍ୟ ରଖିବେ। ଯଦି ମୁଁ କିଛି ଭୁଲ ତ୍ରୁଟି କରୁଥିବି ଦର୍ଶେଇ ଦେବେ, ମୁଁ ସାଦରେ ତାକୁ ସ୍ୱୀକାର କରିବି। ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ଟିକେ ମିଶି ଯାଆନ୍ତୁ। ମୁଁ ଉତ୍ସାହିତ ହେବି, କୃତଜ୍ଞ ରହିବି। ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଖୁସିରେ ଯିବ। ବହୁତ ବଡ଼ ଘଟଣା ସବୁ ଏଇ ସପ୍ତାହରେ ଘଟିବ। ଆମର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ ସେଠି 22 ତାରିଖରେ ମଧ୍ୟ ସେଇ ବେଳକୁ ହେବ। ଶ୍ରୀରାମଙ୍କର, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅଛି। ତେଣୁ ଆପଣମାନେ ଖୁସିରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ। ମୁଁ ଜାଣିଛି ଆପଣ ଖୁସିରେ ରହିବେ, ଖୁସି ବାଣ୍ଟି ଚାଲିବେ। ଜୟ ଜଗନ୍ନାଥ।